ପିଲାଦିନୁ ଚାଲିଗଲେ ମା। ଲଣ୍ଠନ ଆଲୁଅରେ ପଢ଼ୁଥିଲେ ପାଠ। ପ୍ରଫେସରରୁ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ ଜନ୍ମ, ବିଲାତରେ ପାଠପଢ଼ା, କିନ୍ତୁ ନିଜ କାନ୍ଧରେ ଉଠାଇଥିଲେ ଭାରତର ଭାର। ଭାରତର ମହାନ ଜନନେତା, ମହାନାୟକ ତଥା 13ତମ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ। 92 ବର୍ଷରେ 26 ଡିସେମ୍ବର 2024 ରାତି 9ଟା 51 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ତାଙ୍କ ବିୟୋଗରେ ଆଜି ନୀରବି ଯାଇଛି ଦେଶ, ନୀରବି ଯାଇଛି ଭାରତୀୟ ରାଜନୀତି। ସ୍ତବ୍ଧ ହୋଇଛନ୍ତି ଦେଶବାସୀ, ଅଭିମାନ କରିଛି ଅର୍ଥନୀତି। ମନମୋହନଙ୍କ ଜୀବନ ସଂଘର୍ଷ, ପରିଶ୍ରମ ଓ ସେବାର ମଶାଲ ସବୁବେଳେ ଜଳୁଥିବ। ନିଜର ଶାନ୍ତ ସ୍ୱଭାବ, ସରଳ ବ୍ୟକ୍ତିତ୍ୱ, ଅଗାଧ ଜ୍ଞାନ ଏବଂ ଅଦ୍ୱିତୀୟ ରାଜନୈତିକ ଯାତ୍ରା ପାଇଁ ଲୋକପ୍ରିୟତା ପାଇଥିବା ଏହି ମହାନ ରାଜନେତା ଦେଶକୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗରେ ଦିଶା ଦେଖାଇଥିଲେ। ମନମୋହନଙ୍କ ଜନ୍ମ 26 ସେପ୍ଟେମ୍ବର 1932 ପାକିସ୍ତାନର ଗାହା ଗାଁରେ। ତାଙ୍କ ପିଲାଦିନ ଅନେକ ବାଧାବିଘ୍ନ ମଧ୍ୟରେ ଗତି କରିଥିଲା। ଶୈଶବ ଅବସ୍ଥାରୁ ମା ଅମୃତ କୌରଙ୍କୁ ହରାଇଥିବା ମନମୋହନଙ୍କୁ ତାଙ୍କ ବଡ଼ ଭଉଣୀ ଲାଳନ ପାଳନ କରି ବଡ଼ କରିଥିଲେ। ଦେଶ ବିଭାଜନ ହେବା ପରେ ସେ ତାଙ୍କ ପରିବାର ସହିତ ଭାରତ ଆସି ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଅଧ୍ୟୟନ କରିଥିଲେ। ପିଲାବେଳୁ ହିଁ ସେ ଜଣେ ମେଧାବୀ ଛାତ୍ର ଥିଲେ। ଶିକ୍ଷା ପ୍ରତି ତାଙ୍କର ଅନାବିଳ ପ୍ରେମ ଥିଲା। ପ୍ରଚଣ୍ଡ ଜ୍ଞାନୀ ଡକ୍ଟର ମନମୋହନ ସିଂ ବହୁ ବାଧାବିଘ୍ନ ସତ୍ତ୍ୱେ ପାଠପଢ଼ାଙ୍କୁ କିନ୍ତୁ ଅଗ୍ରାଧିକାର ଦେଉଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଏବଂ ସ୍ନାତକୋତ୍ତର ଶେଷ କରିବା ପରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଅର୍ଥଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଅନର୍ସ ଡିଗ୍ରୀ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଡିଫିଲ୍ ଉପାଧି ପାଇଥିଲେ। ତାଙ୍କ ରଚିତ ପୁସ୍ତକ ଇଣ୍ଡିଆଜ୍ ଏକ୍ସପୋର୍ଟ ଟ୍ରେଣ୍ଡସ୍ ଏବଂ Prospect for Self Sustained Growth ଭାରତର ଆଭ୍ୟନ୍ତରୀଣ ବାଣିଜ୍ୟ ନୀତିର ପ୍ରଥମ ଏବଂ ସଠିକ୍ ଆଲୋଚିତ ବୋଲି ବିବେଚନା କରାଯାଏ। 1971ରେ ସେ ବାଣିଜ୍ୟ ମନ୍ତ୍ରଣାଳୟର ପରାମର୍ଶଦାତା, 1972ରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ମୁଖ୍ୟ ପରାମର୍ଶଦାତା ଏବଂ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅଧ୍ୟକ୍ଷ ପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦରେ ରହି କାର୍ଯ୍ୟଭାର ସମ୍ଭାଳିଥିଲେ ମନମୋହନ। ପତ୍ନୀ ଗୁରଶରଣ କୌର ଏବଂ ତିନି ଝିଅଙ୍କୁ ନେଇ ତାଙ୍କ ପରିବାର ଥିଲା ସତ, କିନ୍ତୁ ସେ ପରିବାର ଅପେକ୍ଷା ଦେଶର ଉନ୍ନତି ଦିଗରେ ସଦାସର୍ବଦା ଚିନ୍ତା କରୁଥିଲେ। ଅର୍ଥନୀତିଜ୍ଞ ଭାବରେ କ୍ୟାରିୟର ଆରମ୍ଭ କରିଥିବା ମନମୋହନ ଦେଶର ସର୍ବୋଚ୍ଚ ଆର୍ଥିକ ପଦବୀରେ ରହି କାର୍ଯ୍ୟ କରିଥିଲେ। 1991ରେ ପିଭି ନରସିଂହ ରାଓଙ୍କ ସରକାର ସମୟରେ ସେ ଅର୍ଥମନ୍ତ୍ରୀ ହେବା ପରେ ଭାରତକୁ ଏକ ଭୟଙ୍କର ଆର୍ଥିକ ସଙ୍କଟରୁ ମୁକୁଳାଇଥିଲେ। ଭାରତୀୟ ଅର୍ଥନୀତିକୁ ଏକ ନୂଆ ଦିଶା ଏବଂ ଏକ ନୂଆ ଦିଗ ଦେଇଥିଲେ ଡକ୍ଟର ମନମୋହନ ସିଂ, ଯାହାକି ତାଙ୍କ କାର୍ଯ୍ୟକାଳର ଶ୍ରେଷ୍ଠ ଏବଂ ସର୍ବୋତ୍ତମ ସଫଳତା ଥିଲା। 2004ରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତାଙ୍କ ନାଁ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରସ୍ତାବ ଦେଇଥିଲେ। ଏହାର ପରେ ଆସିଥିଲା ଭାରତ ପାଇଁ ଏକ ସ୍ମରଣୀୟ ବା ସ୍ୱର୍ଣ୍ଣିମ ଦିନ, 12 ମେ 2004। ପ୍ରଧାନମନ୍ତ୍ରୀ ପଦ ପାଇଁ ଶପଥ ନେଲେ ସର୍ଦ୍ଦାର ମନମୋହନ ସିଂ। ତାଙ୍କ ନେତୃତ୍ୱ ଭାରତକୁ ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ବେଶ୍ ସୁଦୃଢ଼ କରିଥିଲା। 1991 ଐତିହାସିକ ଆର୍ଥିକ ସୁଧାରକୁ ଆଧାର କରି ବିଶ୍ୱ ବଜାରରେ ଜଗତୀକରଣ ଦିଗରେ ଭାରତୀୟ ବଜାର ଖୋଲିଲା। 2004ରୁ 2014 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିବା ସମୟରେ ଭାରତ ଆମେରିକା ପରମାଣୁ ଚୁକ୍ତିକୁ ଆଗକୁ ବଢ଼ାଇଥିଲେ। 33 ବର୍ଷ ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ରହିଥିଲେ ମନମୋହନ ସିଂ। 2024ରେ ରାଜସ୍ଥାନର ପ୍ରତିନିଧିତ୍ୱ କରିବା ସହିତ ରାଜନୈତିକ ଇନିଂସ ଶେଷ କରିଥିଲେ। ପ୍ରଧାନମନ୍ତ୍ରୀ ଥିବା ସମୟରେ ତାଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ସବୁ ସମସ୍ୟାକୁ ପାର କରି ସେ ଦେଶକୁ ସୁରକ୍ଷା ଦେଇଥିଲେ। ନିଜର ସରଳତା, ସଚ୍ଚୋଟତା ପାଇଁ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ସେଇଥିପାଇଁ ତ ତାଙ୍କୁ ବହୁଥର ମିଷ୍ଟର କ୍ଲିନ୍ ମଧ୍ୟ କୁହାଯାଏ। ମନମୋହନ କେବଳ ଏକ ନାଁ ନୁହେଁ, ଭାରତୀୟ ଅର୍ଥନୀତି ସଂସ୍କାରର ଭୀଷ୍ମ ପିତାମହ, ଯାହାଙ୍କୁ କେବେ ମଧ୍ୟ ଭୁଲିପାରିବ ନାହିଁ ଦେଶ। Miss you, miss you, Manmohan. Bureau report, Kanak News.